ବାଟ ମହାବୀର ବା ଭକ୍ତମାନଙ୍କ ସମାଗମ ଦେଖି ମଧ୍ୟ ଆପଣଙ୍କର ଜଳଛତ୍ରର ବ୍ୟବସ୍ଥା କରାଯାଇଛି।
ମହାବୀର ବିନବୌ ହନୁମାନା, ରାମ ଯାସୁ ଯଶ ଆପ ବଖାନା। ସମସ୍ତଙ୍କୁ ଜୟ ଶ୍ରୀରାମ। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀର ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା ସୁମନାସ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ପକ୍ଷରୁ ଆପଣ ସମସ୍ତଙ୍କୁ। ଦେଖନ୍ତୁ, ଇଏ ଏକ ଅପୂର୍ବ କ୍ଷଣ। କାହିଁକି କହୁଛି ଏ କଥା ନା, ଆମେ ଇଂରାଜୀ ନବବର୍ଷ ବ୍ୟାବହାରିକ ଭାବରେ ପାଳନ କରୁଛେ, କିନ୍ତୁ ଯିଏ ଆମ ଅସ୍ମିତାର ପରିଚୟ, ଓଡ଼ିଆ ନବବର୍ଷ, ଯାହାଙ୍କୁ ନେଇ ଆମର ପାଞ୍ଜି, ଯାହାଙ୍କୁ ନେଇ ଆମର ପରିଚୟ, ତ ସେ ଅପୂର୍ବ ଦିବସକୁ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ କେବେ ଛାଡ଼େନି। ତ ତାକୁ ଆଜି ଚରିତାର୍ଥ କରିବା ପାଇଁ ଆମେ, ଆପଣ ଜାଣିଥିବେ, ପୂର୍ବ ବର୍ଷମାନଙ୍କ ପରି ଏ ବର୍ଷ ମଧ୍ୟ ବାଟ ମହାବୀରଙ୍କ ପାଖରେ ପଣା ପ୍ରପାନକ ସେବା, କାରଣ ନାଁ ମଧ୍ୟ ପଣା ସଂକ୍ରାନ୍ତି ଯେହେତୁ ପଣାର ବ୍ୟବସ୍ଥା କରାଯାଇଛି। ପଣା ପୁଣି ବିବିଧ ପ୍ରକାରର, ଯେମିତିକି ଦହି ସରବତ, ଆପଣ ନାଣ୍ଡି ବଗୁଲି, ମହାପ୍ରଭୁଙ୍କ ମହାପ୍ରସାଦରେ ନିର୍ମିତ ଟଙ୍କ ତୋରାଣୀ, ତା ବ୍ୟତିରେକ ବେଲପଣା ଏବଂ ଏ ବର୍ଷର ନୂଆ ଆକର୍ଷଣ ବିପୁଳ ପରିମାଣରେ ଆମେ ତରଭୁଜର ବ୍ୟବସ୍ଥା କରିଛୁ, ଯାହାକୁ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରିବେ। ତ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ତରଭୁଜର ବ୍ୟବସ୍ଥା କରାଯାଇଛି। ଭକ୍ତ ଆଉ ଭଗବାନଙ୍କର ମିଳନାତ୍ମକ ପରିସ୍ଥିତି ହେଉଛି ଏ ହେଉଛି ପଣା ସଂକ୍ରାନ୍ତି, ଯେଉଁଠି ହନୁମାନ ନିଜେ ଭକ୍ତ ପୁଣି ଭଗବାନ। ତ ସେ ତାଙ୍କର ଜନ୍ମଦିନକୁ ଆମେ କେବେ ହାତଛଡ଼ା ନ କରି ଏମିତି ଗୋଟେ ଆୟୋଜନ କରିଛୁ। ଆପଣମାନେ ଦେଖିଛନ୍ତି, ଆମେ ବହୁତ ଖୁସି ଅଛୁ, ଆହ୍ଲାଦିତ ଅଛୁ, ଆନନ୍ଦିତ ଅଛୁ। ଦେଖନ୍ତୁ, ଆମେ ସବୁ ପରେ ଆମର ଐତିହ୍ୟ, ଆମ ପରମ୍ପରାକୁ ଯଦି ଆମେ ହାତଛଡ଼ା କରିବା, ଆମର ଉତ୍ତର ପିଢ଼ିକି ଆମେ ମୁହଁ ଦେଖେଇ ପାରିବାନି। ତେଣୁ ଆମେ ଆମର ପରିଚୟ ଯେଉଁଟା, ଆମର ପରମ୍ପରା ହେଉଛି ଆମ ପରିଚୟ, ଯାହାଫଳରେ କି ଆମେ ଆମର ଉତ୍ତର ପିଢ଼ି ଯେଉଁ ଆସୁଛନ୍ତି, ଆମେ ତାଙ୍କୁ କହିପାରିବା ଯେ ଦେଖ, ଆମର ସଂସ୍କୃତି, ଆମ ପରମ୍ପରା ଏତେ ଗୌରବାନ୍ୱିତ, ଏତେ ରୁଦ୍ଧିମନ୍ତ। ତ ସେ ଉଦ୍ଦେଶ୍ୟରେ ଆପଣ ସମସ୍ତେ ଯିଏ ଯେଉଁଠି ଭାବରେ ଥାଆନ୍ତୁ, ନିଜର ପରିଚୟ, ନିଜର ପରମ୍ପରାକୁ କେବେ ହାତଛଡ଼ା କରନ୍ତୁନି। ତେଣୁ ଆପଣ ସମସ୍ତେ ଆସନ୍ତୁ, ଏ ମହାନ ପର୍ବରେ ସାମିଲ ହୁଅନ୍ତୁ ଆଉ ଏ ସେବାରେ ସାମିଲ ହୋଇ ନିଜକୁ ଗୌରବାନ୍ୱିତ ମନେ କରନ୍ତୁ।